ତମେ କେବେ ସତ୍ୟର ସୁରକ୍ଷା ହତ୍ୟା କରିପାରିବନି, କାରଣ ତମ ସବୁ କଳାକାର ପଦାକୁ ଆସିବ। ଆଉ ଏଇଟା ମୋର ଯୁବ ସତ୍ୟ।
ସତ୍ୟଠୁ ଅଧିକ ସାନଠୁ ଟିକେ କମ। ଭଲରେ କହିଲେ କୁ ଭେରି ଗୁଡ, କହିଲେ ଫୁଲ ବେହାର। ସାମ୍ବାଦିକ, ଆମେ ତୋ କଲମର ସାହିତ୍ୟ ସରକୁ ତୋ ପକେଟରେ ଚାପିଦେବା। ଟଙ୍କା ପାଇବୁ, ଷଣ୍ଢ ପରି ବଞ୍ଚିବୁ ପାଇଁ।
କଣ ଭାବିଛ ତମେ? ମତେ ଟଙ୍କା ଦେଇ ମୋ ପାଟିକୁ ଚୁପ୍ କରିଦବ? ଚାପ ପକାଇ ଦେଇ ସାମ୍ବାଦିକମାନଙ୍କୁ ନିଜ ଅକ୍ତିଆରକୁ ନେଇ ଆସିବ? ପାରିବନି, ପାରିବନି ତମେ। କାରଣ ତମ ଦିନ ସ୍ୱପ୍ନ ସ୍ୱପ୍ନ ହେଇ ରହିଯିବ।
କାଢୁଆ ସାମ୍ବାଦିକଟା ତ ସତକୁ ଛାପିଦବ, ଏ ସମାଜଟାକୁ ସୁଧାରି ଦବ। ଶୁଣ, ତୋ କଲମର ସବୁ ରକ୍ତ ହୋଇ ତୋ ଦେହକୁ ରକ୍ତ ରଞ୍ଜିତ କରିଦବ। ଆମ କଥା ମାନ, ଆମ ବାଟକୁ ଚାଲି ଆସ।
ଏ ଆଇନ ଦଲାଲ, କଣ ଭାବିଛୁ ତୁ? ଟଙ୍କା ଖାଇ ସତକୁ ମିଛ, ମିଛକୁ ସତ କହିଦେଇଛୁ ବୋଲି ଏ ସାମ୍ବାଦିକ କଣ ସେୟା? ଆରେ, ତମ ପରି କଳାକୋଟ ଓକିଲମାନଙ୍କ ପାଇଁ ତ ଆମର ଏ ସମାଜରେ ଦୁର୍ନୀତି, ବଳାତ୍କାର ହୁ ହୁ ହେଇ ବଢି ଚାଲିଛି।
ଓ କାଢୁଆ ସାମ୍ବାଦିକଟା ତ, ସତ କହୁନୁ ଶଳା, ସେତେବେଳେ କଣ ତୋ କଲମର ଶିରା ସରି ଯାଉଥିଲା?
ଶିବା, ଆବେ ହେ, ଆବେ ହେ, ଆବେ ହେ, ମୋ ହାତରେ ଦିଟା ରାସ୍ତା। ଆମ ସହ ସାଲିସ କରିବୁ ନା ମରିବୁ ପାଇଁ? ଟଙ୍କା ନେଇ ଚୁପ୍ ହେଇ ବସିବୁ ନା ତାଣ୍ଡବ କରି ହର ଖାଇବୁ ବେ?
ତୁମ ସହ ସାଲିସ କରିବା ଅପେକ୍ଷା ମୋର ମରିଯିବା 100 ଗୁଣରେ ଭଲ। ଅନ୍ୟାୟ ଅଧର୍ମ ସାଲିସ କରିବା ଅପେକ୍ଷା ମୋର ସାଲିସ ସମାଧି ପାଇଯିବା ଭଲ।
ହେ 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 ସାମ୍ବାଦିକ, ଥରେ ପିଲା ମାଇକିନା କଥା ଚିନ୍ତା କରବେ। ଆମେ ତୁ ମରିଗଲେ ତୋ ମାଇକିନାଟା ବେସାରା ହେଇଯିବ ରେ, ଆଉ ତୋ ଛୁଆମାନେ ଅନାଥ ହେଇଯିବେ, ଅନାଥ।
ତଥାପି ମୁଁ କହିବି, ପଛ ଘୁଞ୍ଚା ନାହିଁ ବୀର ଜାତକେ, ନମର ସେ କେବେ ପରଳ ଆତଙ୍କେ।
ଲୋ ବାପ, ବୀର ପୁରୁଷଟା ତ ଶଳା, ତୋ ପାଖରେ ଗାନ୍ଧୀ, ଗୋପବନ୍ଧୁ, ସୁଭାଷ ବୋଷ ବି ହାର ମାନିଯିବେ। ଆମେ କହିଲେ ତୁ ଶଳା ବୁଝୁନୁ। ଏଇ ଘନା ଘୁଷୁରିଆର ଚାଙ୍ଗୁ ବାଜିଲେ ଏ ଶିବା ଗୁଣ୍ଡାର ରକ୍ତ ଗରମ ହବ। ତିନି ପାଞ୍ଜିରୁ ଯିବୁ, ମରିବୁ ହାରାମଜାଦା।
ଉଠା! ଉଠନା! ଓଇ ଘନା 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 ଘୁଷୁରିଆ ଚାକିରି ସବାଇ। ପାଉଡର ବିକେ ପୁଣି ତ ଘରେ, ଆଉ ସେଇ ଟଙ୍କାରେ ନାଚେନ୍ ତାତେଇଆ ତାତେଇଆ। ଏ ଉପରବାଲା! ଆଜି କାହାର କାଳ ପୁରିଲା ରେ? ଏ ଶଳା ଘନା ଘୁଷୁରିଆକେ ବାଜି ମାରିଦେଲା।
ଏଇ ଶଳା 8000 ଟଙ୍କିଆ ସାମ୍ବାଦିକ ଆମର ଧନ୍ଦା ବିଷୟରେ ସବୁ ପେପରରେ ଛାପି ଆମକୁ ବର୍ବାଦ କରିବାକୁ ବସିଛି ବସ୍।
ଶଳାଟାକୁ ଏନ୍ତା ବୁଦ୍ଧି କାଇଁ ଦେଲା ରେ? ଏ ଶଳା ଘନା ଘୁଷୁରିଆ ସାଙ୍ଗେ ପଙ୍ଗା ନେଇଛି ମାନେ ଆର ତ କାଳ ପୁରିଲା ରେ।
ଓ, ତୁ ତାହେଲେ ସେ ଘନା ଘୁଷୁରିଆ ଯିଏ ସହରରେ ଆତଙ୍କର ରାଜ ସୃଷ୍ଟି କରିଛି, ପାଉଡର ଦେଇ ଯୁବଗୋଷ୍ଠୀ ନିଶାସକ୍ତ କରି ଜୀବନଟାକୁ ବର୍ବାଦ କରିଦେଇଛି।
ଶଳାଟା ଏନ୍ତା କେନ୍ତା ବୋଇଲା ରେ? ଆରେ ଏ ସାମ୍ବାଦିକ, ଆରେ ମୋରା ସାଥ ହାତ ମିଲାଇ ଦେ, ଶଳାକୁ ବିନ୍ଦାସ ରଖିବି, ଡେଲି ଡେଲି ଟଙ୍କା ଗଣିବୁ, ନୂଆ ନୂଆ ଟୋକିକି ନେଇ ଗେଲ କରିବୁ ରେ।
ତୁମ ସହ ସାଲିସ କରିବା ଅପେକ୍ଷା ମରିଯିବା ଭଲ। ମୁଁ ରାସ୍ତା ଏଠୁ ମୁଁ ଯେବେ ଯିବାକୁ ଦେବେ।
ଉଣ୍ଡା ଉଣ୍ଡା। ଏ ସାମ୍ବାଦିକ, ତୁ ତ ଆମର।
କହ କହ ସାମ୍ବାଦିକ, ଥଣ୍ଡା ପିଇବୁ ନା ଗରମ? ଦେଶୀ କୁକୁଡ଼ା ମାଂସ ଖାଇବୁ ନା ନୂଆ ନୂଆ ଟୋକିକି ନେଇ ଗେଲ କରିବୁ ବେ?
ବସ୍, ଏଇଟାକୁ ଆମେ ସବୁ ପ୍ରକାର ବୁଝେଇଲୁ, ହେଲେ ସିଏ ଆମ କଥା ଜମା ଶୁଣୁନି ବସ୍।
ଏଇ ସାଲାଟା ଗୋଟେ ଓଣ୍ଡରା ପିଲା ଅଛି ରେ। ମୁଇଁ ଦେଖିବି ରେ ସାଲା, ତୁ କେନ୍ତା ଓଣ୍ଡରା ପିଲା ଅଛୁ। ଆବେ ଏ ଶିବା, ଏଇ ସାଲାଟା ଏଇଠୁ ଚାଲିଗଲେ ଆମ ଧନ୍ଦାକୁ ମାନ୍ଦା କରିଦବ। ଆବେ ଏ ସାଲାର କା ବଢେଇ ଦେ।
ନାଇଁ ବସ୍, ମୁଁ ଆଉ ମଣିଷ ମାରିପାରିବିନି। ମଣିଷ ରକ୍ତରେ ହୋଲି ଖେଳି ଖେଳି ମୁଁ ବହୁତ ପାପ କରିସାରିଲିଣି। ଅନ୍ୟ ବେପାର କରିବାକୁ ମୁଁ କେବେ ମନା କରିବିନି, ହେଲେ ମଣିଷ ମାରିବା କଥା ମତେ ଜମା କୁହନ୍ତୁନି ବସ୍।
ଏଇ ସାଲାଟା ଅଶୋକ ସମ୍ରାଟ ପରି ଚଣ୍ଡାଶୋକରୁ ଧର୍ମାଶୋକ କେବେଠୁ ହେଲାନି? ଏ ଶିବା, ଏଇ ସାଲାଟା ଏଇଠୁ ଚାଲିଗଲେ ଆମ ଧନ୍ଦାଟା ମାନ୍ଦା ହେଇଯିବ। ଆମେ ସବୁ ଭିକ୍ ମାଗିବା ବେ, ଭିକ୍।
ନାଇଁ ବସ୍, ଆଜି କାହିଁକି ମଣିଷ ମାରିବାକୁ ମୁଁ ହାତ ଧରୁଛି। ମଣିଷ ଓକିଲକୁ କୁହ, ସିଏ ତାକୁ ମାରିଦବ।
ମୋ ଜୀବନରେ ମୁଁ ଜନ୍ଦାଟିଏ ମାରିନି, ମଣିଷ ମାରିବି କେମିତି?
ଏ ଶିବା କିନ୍ତୁ ଆଜି ମଣିଷ ମାରିପାରିବନି।
ଏ ଶିବାଟା କେବେଠୁ ଚଣ୍ଡାଶୋକରୁ ଧର୍ମାଶୋକ ହେଲା ରେ? ଚାଙ୍ଗୁ ବାଜିବ, ବାଜିବ ଚାଙ୍ଗୁ।
ସେ ଚାଙ୍ଗୁ ବଜାଉନି। ସେ ଚାଙ୍ଗୁର ଶବ୍ଦ ମୋ କାନରେ ବାଜିଲେ ଏ ଶିବ ରକ୍ତ ଗରମ ହେଇଯିବ। ସେ ପୁଣି ଗୋଟେ କଣ କରିବ।
ଇନ୍ଦ୍ର, ମୁଇଁ ଧନ, ମୁଇଁ ଧନା ଗଲା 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 ଘୁଷୁରିଆ ଜାତିରେ ସବାକିଆ। ମୁଣ୍ଡକୁ ପିତ୍ତ ଚଢିଗଲେ ନାଚେ ଖାଲି ତାଥैया ତାଥैया। ଇନ୍ଦ୍ର, ସାମ୍ବାଦିକର ରକ୍ତରେ ଚଟାଣଟା ନାଲି ହୋଇଗଲା ରେ। ଏଟାକୁ ମନା କରୁଛି, ମୁରା ସାଥ ଦୁଶ୍ମନୀ କରନା, ଦୁଶ୍ମନୀ କଲା ଫୁଲ ତାପ ଦେଲା।
କହିରେ ଶିବା, ତୁ କାନ୍ଦୁଛୁ କାହିଁକି?
ଆଜି କାହିଁକି ଏ ଲୋକଟାକୁ ମାରିବା ପରେ ମତେ କାନ୍ଦିବାକୁ ଇଚ୍ଛା ହଉଛି, ମୋ ଛାତିଟା ଥରି ଉଠୁଛି। ଏ ବସ୍, ଆଜି ମୋ ବାପାର ଠିକଣା ଦେ, ମୁଁ ମୋ ବାପା ପାଖକୁ ଚାଲିଯିବି। ମୁଁ ଆଉ ମଣିଷ ମାରିବିନି।
ତୁଇ ତ ମୋର ସୁନା ଅଣ୍ଡା ଦିଆ କୁକୁଡ଼ା ଅଛୁ। ତୁ ମୋର ହାତ ଛାଡ଼ିଦେଲେ ମୁଁ ବର୍ବାଦ ହେଇଯିବି। ଆରେ ଏ ପୁତା, ଦେବି ରେ, ତୋର ବାପାର ଠିକଣା ନିଶ୍ଚୟ ଦେବି। ଟିକେ ସମୟକୁ ଅପେକ୍ଷା କର। ଦେ ତାକୁ ଏଇ ମହାନଦୀରେ ଫେଙ୍କି ଦେ।
ଠିକ ଅଛି, ଠିକ ଅଛି ବସ୍।
ଶଳା ସୁଦ ବୋକାଟା, ଶଳା ନିଜ ହାତରେ ନିଜ ବାପାକୁ ମାରିଦେଇ ଖୋଜୁଛି ବାପାର ଠିକଣା।
ଆବେ ଏ, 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 ଚୁପ୍ ହେଇଯାବେ। ଏଇ କାନ୍ଧ ମାଡ଼ର ବି କାନ ଅଛି। ଏଇ କଥା ଯଦି ସେ ସାଲାଟା ତୁକେ ଆଉ ମୁକେ ଫୁଲ ଘାଇଲା କରିଦବ ବେ।
ବସ୍, ଏଇ ହଉଛି ସେ ଚିକେନ ଚାଉମିନ ବେବିନା।
ଯିଏ 10-12ଟା ଭେଣ୍ଡି ଟଙ୍କା ଧରି ଆମ ପାଉଡର ବେପାରକୁ ମାଟି କରି ମିଶିଲାଣି।
ସେତିକି ନୁହଁ ବସ୍, ମାରି ମାରି ଆମକୁ ବେଦମ କରିଦେଇଛି। ମୁଁ ସେଥିପାଇଁ କାବୁ କରି ଏଠାକୁ ନେଇ ଆସିଛି।
ଏଇଟା ତ ଛୋଚରିଆ ହରିଣୀ ଦିଶୁଛି। ତୁକେ ଆମେ ଏଠି ବନଭୋଜି କରିବୁ ଲୋ। ଆରେ ଟାକା ବାଘା, ଏଇ ଶାଲିଟାକୁ ଆମେ ଏଠି ଫିଷ୍ଟ କରିବା ବେ।
ବସ୍।
ଆବେ ଓକିଲ, ତୁ କହୁଥିଲୁ ନା ହରିଣ ମାଂସ ଖାଇବୁ, ଆବେ ଖା ବେ ଖା।
ନାଇଁ ବସ୍, ଆପଣ ଖାଇବେ, ତାପରେ ମୁଁ ଖାଇବି।
ତମେ ମାନେ ମୋର କିଛି କରିପାରିବନି। ଏ ବେବିନା ହଉଛି ହାଇ ଭୋଲ୍ଟେଜ କରେଣ୍ଟ, ତମେ ମାନେ ହାତ ମାରିଲେ ମରିବ।
ଏଇଠି ତ ହାଇ ଭୋଲ୍ଟେଜ କରେଣ୍ଟ କାମ ଦବନି ଲୋ, ଚୁଟି ଯିବ।
ଆସୁ ମାନେ ଡିସ୍କୋ হবে।
ଇନ୍ଦ୍ର, ଓରେ ଟାକା ବାଘା, ଏଇ ଶାଲିଟାକୁ ଖାଅ ଖାଅ ରେ।
ବସ୍।
ନାଇଁ ବସ୍।
ଏଇଟାକୁ ଦିଲ ଭରିକେ ଖାଅ।
ନାଇଁ ବସ୍।
ମତେ ଛୁଆନା କହୁଛି, ମୋର ଟିକେ ବି କ୍ଷତି କଲେ ତମମାନଙ୍କୁ ମୁଁ କାହାକୁ ବି ଛାଡ଼ିବିନି।
ତୁ କି କରିବୁ? ପୁଲିସକୁ ଡାକିବୁ, ମତେ ଥାନାରେ ପୁରେଇବୁ। ଏ ଶାଲିଟା କେତେ ମଇଳାରେ, ମତେ ଏ ଶାଲିଟା ଥାନାରେ ପୁରେଇବ। ଆବେ ମୁଇଁ ଭାବିଥିଲି ତତେ ଟିକେ ଗେଲ କରିବି, ତୁ ଶାଲିଟା ମତେ ତ ବହୁତ ଦେଲା।
ବସ୍, ମାଲଟା ଭାସି ଗଲେ ଟେଷ୍ଟ କମିଯିବ, ଶୀଘ୍ର ଖାଇଦିଅନ୍ତୁ ବସ୍।
ହେ,
ମାଂସଟା ସତେଜ ଅଛି ବସ୍, ଖାଇବାଟା ମଜା ଲାଗିବ ନା।
ହେ, ତୋ ମା ଭଉଣୀକି ଦେଇଦେ, ତୋ ବସକୁ ମଜା ଲାଗିବ।
ଏ, ମା ଭଉଣୀ ନା ଜମା ଧରନା କହୁଛେ।
ମା ଭଉଣୀ ନା ଧରିବୁ ଓ ତୋ ବେକଟାକୁ କୁକୁଡ଼ା ପରି ମରିଦେବି ନା।
ଇନ୍ଦ୍ର, ଏଇଟା ତ ଗୋଟେ ଆଇଟମ ବାହାରିଲା ରେ। ସତରେ ଲୋ ବେବିନା, ତୁ ଶାଲିଟି ତୁ ଭଲ, ତୁଇ ଗଲା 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 କୁକୁରିଆ ଛାତିରେ ସପାକିଆ, ମୁଣ୍ଡକୁ ପିତ ଚଢିଗଲେ ଲାଗିଲା।
ତମେ ମାନେ ମୋର ସର୍ବନାଶ କରି କଣ ପାଇଲ? ତମ ମାନଙ୍କୁ ମୁଁ କାହାକୁ ଛାଡ଼ିବିନି। ତମ ମାନଙ୍କୁ ମୁଁ ପୋଲିସରେ ଦେବି। ହଁ, ମୁଁ ପୋଲିସରେ ଦେବି।
ଏ ଶାଲିଟା ମୁକେ ପୋଲିସରେ ଦବ ରେ। ଓରେ ଟାକା ବାଘା, ଏଇ ଶାଲିଟାର କାମ ବନେଇ ଦବା ବେ।
ବସ୍। ଓକେ ବସ୍।
ମୁଇଁ ଗଲା, ମୁଇଁ ଗଲା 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 ଦୁସୁରିଆ ଜାତିରେ ସବାଇକିଆ, ମୁଣ୍ଡକୁ ପିତ ଚଢିଗଲେ ମାସେ ଖାଲି ତାକୁ।